ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ଆଜି ଆମେ କିଛି ନୂଆ କନସେପ୍ଟ ପଢ଼ିବା। ଆଜି ଯାହା ଆମେ ନୂଆ କନସେପ୍ଟ ପଢ଼ିବା, ସେଥିରେ ମ୍ୟାକ୍ସିମମ୍ ତୁମର ପାର୍ଥକ୍ୟ ଦର୍ଶା ହଁ ଆସିବ, ହେଲା। ପାର୍ଥକ୍ୟ ଦର୍ଶା ଆସିପାରେ କିମ୍ବା ୱାନ୍ ମାର୍କରେ ବି ଲେଖିବାଟା ଆସିପାରେ, କିନ୍ତୁ ବିଶେଷତଃ ତୁମର ପାର୍ଥକ୍ୟ ଦର୍ଶାଅଟା ହିଁ ଆସିବ, ହେଲା। ତ ପ୍ରଥମେ ପଢ଼ିବା ଜାତୀୟ ପ୍ରଯ୍ୟୁଜ୍ୟ ଆୟ, ହେଲା। ଜାତୀୟ ପ୍ରଯ୍ୟୁଜ୍ୟ ଆୟ ତାମାନେ ଗୋଟିଏ ଗଣନ ବର୍ଷରେ, ହେଲା, ଗୋଟିଏ ଗଣନ ବର୍ଷରେ ଉପଭୋଗ ଓ ସଞ୍ଚୟ ନିମିତ୍ତ ଯେତିକି ଆୟ ଦେଶର ବାସିନ୍ଦାମାନଙ୍କ ପାଖରେ ଉପଲବ୍ଧ ହୋଇଥାଏ, ତାକୁ ଆମେ କୁହନ୍ତି ଜାତୀୟ ପ୍ରଯ୍ୟୁଜ୍ୟ ଆୟ। ଠିକ ଅଛି। ତାମାନେ 2021-22 କିମ୍ବା 22-23 କିମ୍ବା 23-24, ଏଇଗୁଡ଼ା ହେଉଛି ଗୋଟେ ଗଣନ ବର୍ଷ ରେ ଉପଭୋଗ ଏବଂ ସଞ୍ଚୟ ନିମିତ୍ତ ଯେତିକି ଆୟ ଦେଶର ବାସିନ୍ଦାମାନଙ୍କ ପାଖରେ ଉପଲବ୍ଧ ହୋଇଥାଏ, ତାହାକୁ ଜାତୀୟ ପ୍ରଯ୍ୟୁଜ୍ୟ ଆୟ କୁହାଯାଏ। ତାମାନେ ଯାହା ବି ଆମେ ଆୟଟା ପାଉଛନ୍ତି, ଆମର ଯେତିକି ଆୟ, ତାକୁ ଆମେ କ'ଣ କରୁଛନ୍ତି? ଉପଭୋଗରେ ବିନିଯୋଗ କରନ୍ତି କିମ୍ବା ସଞ୍ଚୟରେ ଆମେ ବିନିଯୋଗ କରନ୍ତି କି ନାହିଁ? ତ ଦୁଇଟା ଯାକ ମିଶିବା ପାଇଁ ଯେତିକି ଆୟ ଦରକାର, ସେଇ ଯେତିକି ଆୟ ଦେଶର ବାସିନ୍ଦାମାନଙ୍କ ପାଖରେ ଉପଲବ୍ଧ ହୋଇଥାଏ, ତାକୁ ଜାତୀୟ ପ୍ରଯ୍ୟୁଜ୍ୟ ଆୟ କହୁଛନ୍ତି। ଜାତୀୟ ପ୍ରଯ୍ୟୁଜ୍ୟ ଆୟକୁ ଆମେ ଦୁଇ ପ୍ରକାର ଭାବରେ ଦେଖିପାରିବା। ଦୁଇ ପ୍ରକାର କ'ଣ? ଗୋଟେ ହେଲା ମୋଟ ଜାତୀୟ ଆୟ, ହେଲା, ମୋଟ ଜାତୀୟ ଆୟ, ଆଉ ଗୋଟେ ହେଲା ନିଟ୍ ଜାତୀୟ ପ୍ରଯ୍ୟୁଜ୍ୟ ଆୟ। ତାମାନେ ମୋଟ ଜାତୀୟ ପ୍ରଯ୍ୟୁଜ୍ୟ ଆୟ, ନିଟ୍ ଜାତୀୟ ପ୍ରଯ୍ୟୁଜ୍ୟ ଆୟ, ହେଲା। ତ ମୋଟ ପ୍ରଯ୍ୟୁଜ୍ୟ ଆୟର ସମଷ୍ଟି, ତାମାନେ ଦେଶର ସମସ୍ତ ବାସିନ୍ଦାମାନେ ଯେତିକି ଉପଭୋଗ ସଞ୍ଚୟ ନିମନ୍ତେ ଯେତିକି ଆୟ ତାଙ୍କ ପାଖରେ ଥିବ, ସେଇଟା ଆମର ହେଉଛି ମୋଟ ଜାତୀୟ ପ୍ରଯ୍ୟୁଜ୍ୟ ଆୟ, ହେଲା। ନିଟ୍ କ'ଣ ହବ? ଆଚ୍ଛା, ତାର କ'ଣ ଫର୍ମୁଲାଟା କ'ଣ ଆସିବ? ମୋଟ ଜାତୀୟ ଆୟ ପ୍ରଯୁଜ୍ୟର ବଜାର ଦରରେ ମୋଟ ଜାତୀୟ ଆୟ ପ୍ଲସ୍ ବାସିନ୍ଦାମାନଙ୍କର ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ମାଇନସ୍ ବିଦେଶୀ ବାସିନ୍ଦାମାନଙ୍କର ଦେଶ ଭିତରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ, ହେଲା। ପିଲାମାନେ, ତମେମାନେ ଏଇଟା କହିପାର ଯେ ବିଦେଶରୁ ପ୍ରାପ୍ତ ନିଟ୍ ସାଧନ ଆୟ, ହେଲା, ତାଠାରୁ ବିଶ୍ୱ ଚଳନ୍ତି ଅନ୍ତରଣଟା ଅଲଗା, ହେଲା। ଚଳନ୍ତି ଅନ୍ତରଣ ମାନେ କରେଣ୍ଟ ଟ୍ରାନ୍ସଫର, ବୁଝିଲେ ପିଲାମାନେ? କରେଣ୍ଟ ଟ୍ରାନ୍ସଫର, ଚଳନ୍ତି ଅନ୍ତରଣ, ହେଲା। ଯେମିତି ଆମର ଟ୍ରାନ୍ସଫର ପେମେଣ୍ଟ ଅଛି ଇକୋନୋମିକ୍ସରେ, ଆମର ଟ୍ରାନ୍ସଫର ପେମେଣ୍ଟ, ପେନସନ୍ ପେମେଣ୍ଟ ହେଇଥାଉ, ସ୍କଲାରସିପ୍ ପେମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ବେନିଫିଟ୍, ଏସବୁ ଆମର କ'ଣ ହେଉଛି? ଗୋଟା ଗୋଟେ ଚଳନ୍ତି ଅନ୍ତରଣ। ସେଇଭଳି ଯଦି ଆମେ କିଛି ସେଇ ଟ୍ରାନ୍ସଫର ପେମେଣ୍ଟ ଆମେ ପାଇଥିବା, ସେଇ ଚଳନ୍ତି ଅନ୍ତରଣ ଆମେ ବିଦେଶରୁ ଆମେ କିଛି ପାଇଥିବା ବା ଆଲାଉନ୍ସ ହିସାବରେ ବାସିନ୍ଦାମାନେ ଯାହା ପାଇଥିବେ, ପୁଣି ଆମେ ଯଦି ଅନ୍ୟମାନଙ୍କୁ ଦେଇଥିବା, ଅନ୍ୟ ଦେଶର ଲୋକମାନଙ୍କୁ, ସେଇଟା ମାଇନସ୍ କଲେ ଆମର ହେଇଯିବଟା ଚଳନ୍ତି ଅନ୍ତରଣ। ତ ଏଇ ଦୁଇଟା ଯାକର ଯେତେବେଳେ ଆମେ ଏଇଟା ଦୁଇଟା ଯାକ ବାସିନ୍ଦାମାନଙ୍କର ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ମାଇନସ୍ ବିଦେଶୀ ବାସିନ୍ଦାମାନଙ୍କର ଦେଶ ଭିତରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ, ହେଲା, ଏଇ ଦୁଇଟା ଯେତେବେଳେ ଆମେ ଏଠି ପ୍ଲସ୍ କରିଦେବା ବଜାର ଦରରେ ମୋଟ ଜାତୀୟ ଆୟରେ, ସେତେବେଳେ ଆମକୁ ମୋଟ ଜାତୀୟ ପ୍ରଯ୍ୟୁଜ୍ୟ ଆୟ ମିଳିଥାଏ, ହେଲା। ତ ଅର୍ଥାତ୍ ଗୋଟିଏ ଗଣନ ବର୍ଷରେ ଯେତିକି ଆୟ ବାସିନ୍ଦାମାନଙ୍କର ଅନ୍ତିମ ଉପଭୋଗ ଓ ମୋଟ ସଞ୍ଚୟ ନିମନ୍ତେ ଉପଲବ୍ଧ ହୋଇଥାଏ, ତାକୁ ମଧ୍ୟ ମୋଟ ଜାତୀୟ ପ୍ରଯ୍ୟୁଜ୍ୟ ଆୟ କୁହାଯାଇଥାଏ, ହେଲା। ତ ୟାକୁ ଆମେ କେତେ ପ୍ରକାର ଫର୍ମରେ ଦେଖିପାରୁଛନ୍ତି? ଏଇଟା ଗୋଟେ, ଇଏ ପ୍ରଥମ ଫର୍ମ। ତାପରେ ଏଇ ଯେଉଁ ଟର୍ମଟା ଅଛି ଆମର, ଏଇ ଟର୍ମଟାକୁ ଆମେ ଗୋଟିଏ ଲାଇନକୁ ନେଇଯିବା। ଏଇ ଗୋଟିଏ ଲାଇନକୁ ନେଇଗଲେ ଆମକୁ କ'ଣ ମିଳିବ? ନିଟ୍ ଚଳନ୍ତି ଅନ୍ତରଣ, ହେଲା, ବାସିନ୍ଦାମାନଙ୍କର ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ନିଟ୍ ଚଳନ୍ତି ଅନ୍ତରଣ। ତାମାନେ ବାସିନ୍ଦାମାନଙ୍କର ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ମାଇନସ୍ ବିଦେଶୀ ବାସିନ୍ଦାମାନଙ୍କର ଦେଶ ଭିତରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ, ସେଇଟା ହେଲା ଆମର ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ। ସେଇଟା ହେଲା ଆମ ସେକେଣ୍ଡ। ତାପରେ ଥର୍ଡ଼ରେ ଆମେ କହିପାରୁଛନ୍ତି ଯେ ବାସିନ୍ଦାମାନଙ୍କର ଅନ୍ତିମ ଉପଭୋଗ ଓ ମୋଟ ସଞ୍ଚୟ ନିମନ୍ତେ ଉପଲବ୍ଧ ହୋଇଥାଏ, ତାକୁ ମଧ୍ୟ ମୋଟ ଜାତୀୟ ପ୍ରଯ୍ୟୁଜ୍ୟ ଆୟ କୁହାଯାଏ, ହେଲା। ତ ଅନ୍ତିମ ଉପଭୋଗ ବ୍ୟୟ ପ୍ଲସ୍ ମୋଟ ସଞ୍ଚୟ, ସେଇଟା ଆମର ହେଇଗଲା ମୋଟ ଜାତୀୟ ପ୍ରଯୁଜ୍ୟ ଆୟ। ଏବେ ଆମେ ନିଟ୍ ଜାତୀୟ ଦେଖିବା। ନିଟ୍ ଜାତୀୟ ତ ଏଠି ଆମେ କ'ଣ ପାଉଛନ୍ତି? ବଜାର ଦରରେ ନିଟ୍ ଜାତୀୟ ଆୟ ନେଇଯିବା, ସେଥିରେ କ'ଣ କରିବା? ଅବଶିଷ୍ଟ ବିଷୟରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ମାଇନସ୍ ବିଦେଶୀ ବାସିନ୍ଦାଙ୍କର ଦେଶ ଭିତରେ ପ୍ରାପ୍ତ ଚଳନ୍ତି ଅନ୍ତରଣ ମାଇନସ୍ କରିଦେବା। କିମ୍ବା ୟାକୁ ଆଉ ଲେଖିଦେବା, ବଜାର ଅର୍ଥରେ ନିଟ୍ ଜାତୀୟ ଆୟ ପ୍ଲସ୍ ବାସିନ୍ଦାମାନଙ୍କର ଅବଶିଷ୍ଟ ବିଷୟରୁ ପ୍ରାପ୍ତ ନିଟ୍ ଚଳନ୍ତି ଅନ୍ତରଣ ହେଇଗଲା। ତ ନିଟ୍ ଜାତୀୟ ଆୟ। ତାହେଲେ ଅନ୍ତିମ ଉପଭୋଗ ନିଟ୍ ସଞ୍ଚୟ। ତାହେଲେ ଆମେ ଯଦି ଏଇଭଳିଆ ଲେଖିବା, ଏଠି ଆମେ କ'ଣ କରୁଛନ୍ତି? ଗୋଟିଏ ଗଣନ ବର୍ଷରେ ମୋଟ ସଞ୍ଚୟ ହେଲା। ଏଠି ଆମେ କ'ଣ ଦେଖୁଛନ୍ତି? ଅନ୍ତିମ ଉପଭୋଗ ପ୍ଲସ୍ ନିଟ୍ ସଞ୍ଚୟ। ଓକେ, ତାକୁ କୁହନ୍ତି ନିଟ୍ ଜାତୀୟ ଆୟ, ଜାତୀୟ ପ୍ରଯୁଜ୍ୟ ଆୟ। ଆଚ୍ଛା, ନେକ୍ସଟ ହେଲା ଆମର ଜାତୀୟ ଆୟ। ଏଇଟା ଆମେ ଆଗରୁ ଅନେକ ଥର ଦେଖି ସାରିଛନ୍ତି, ଅନେକ ଥର। ଦେଶୀୟ ଅଞ୍ଚଳ ମଧ୍ୟରେ ହେଲା, ଘରୋଇ ଅଞ୍ଚଳ ମଧ୍ୟରେ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନକାରୀ ମାନଙ୍କ ଦ୍ୱାରା ବିଭିନ୍ନ ଦ୍ରବ୍ୟ ସେବା ଉତ୍ପାଦନ ନିମିତ୍ତ ଉତ୍ପାଦନର ସାଧନ ମାଲିକମାନଙ୍କୁ ପ୍ରଦାନ କରାଯାଉଥିବା ଦେୟ ସମୂହ ଓ ବିଦେଶାଗତ ନିଟ୍ ସାଧନ ଆୟର ଯୋଗଫଳକୁ ଜାତୀୟ ଆୟ କୁହାଯାଇଥାଏ। ହେଲା, ତ ଘରୋଇ ସାଧନ ଆୟ, ବିଦେଶାଗତ ନିଟ୍ ସାଧନ ଆୟକୁ ମିଶାଇଲେ ଆମକୁ ଜାତୀୟ ଆୟ ମିଳିଥାଏ। ହେଲା, ଏଠି ଆମେ ଜାତୀୟ ପ୍ରଯୁଜ୍ୟ ଆୟ କହୁନାହାନ୍ତି, ଜାତୀୟ ଆୟ ବିଷୟରେ କହୁଛନ୍ତି। ହେଲା, ତାମାନେ ଜାତୀୟ ଆୟ ଏବଂ ଜାତୀୟ ପ୍ରଯୁଜ୍ୟ ଆୟ ଭିତରେ ଫରକ ରହୁଛି। ହେଲା, ଜାତୀୟ ପ୍ରଯୁଜ୍ୟ ଆୟ ଆମେ ସେଟାକୁ ମୋଟ ଜାତୀୟ ପ୍ରଯୁଜ୍ୟ ଆୟ ଦେଖୁଥିଲେ, ନିଟ୍ ଜାତୀୟ ପ୍ରଯୁଜ୍ୟ ଆୟ କହୁଥିଲେ। ମାନେ ଲୋକଟା କେତେ ଖର୍ଚ୍ଚ କରିବା ପାଇଁ ତା ପାଖରେ କେତେ ଟଙ୍କା ଅଛି, ସେଟାକୁ ଆମେ ପ୍ରଯୁଜ୍ୟ ଆୟ କହୁଥିଲେ। ହେଲା, ଆଉ ଏଇଠି କେବଳ ଜାତୀୟ ଆୟ କହୁଛନ୍ତି। ତ ଏଠି କ'ଣ? ଘରୋଇ ସାଧନ ଆୟ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ। ହେଲା, ଆଚ୍ଛା, ଏବେ ଘରୋଇ ସାଧନ ଆୟ କ'ଣ କ'ଣ? ଘରୋଇ ସାଧନ ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ଗଣନ ବର୍ଷରେ ଦେଶୀୟ ଅଞ୍ଚଳ ମଧ୍ୟରେ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନକାରୀମାନଙ୍କ ଦ୍ୱାରା ବିଭିନ୍ନ ଦ୍ରବ୍ୟ ସେବା ନିମିତ୍ତ ଉତ୍ପାଦନ ନିମିତ୍ତ ଉତ୍ପାଦନର ସାଧନମାନଙ୍କ ପାଇଁ ସୃଷ୍ଟି ହେଉଥିବା ଆୟର ସମଷ୍ଟିକୁ ଘରୋଇ ସାଧନ ବୋଲି କୁହାଯାଏ। ଦେଖ ପିଲାମାନେ, ଘରୋଇ ସାଧନ ଆୟ ଯେଉଁ ଅଛି ତାହା ହେଉଛି ତିନୋଟି ଉପାଦାନର ସମଷ୍ଟି। ତିନୋଟି ଉପାଦାନର ସମଷ୍ଟି କ'ଣ କ'ଣ? ଗୋଟେ ହେଲା କର୍ମଚାରୀଙ୍କ କ୍ଷତିପୂରଣ, ହେଲା, ତାପରେ ଆସିଲା କାର୍ଯ୍ୟକାରୀ ଉଦ୍ବୃତ୍ତ, ତାପରେ ଆସିବ ଆତ୍ମନିଯୁକ୍ତି ମାନଙ୍କର ମିଶ୍ରିତ ଆୟ। ହେଲା, ଗୋଟିଏ ଗୋଟିଏ କରି ଦେଖିବା। ଦେଖ, କର୍ମଚାରୀଙ୍କ କ୍ଷତିପୂରଣ କ'ଣ? ଉତ୍ପାଦନକାରୀମାନେ ବା ଫ୍ୟାକ୍ଟ୍ରି ଓନର ଯେଉଁ ଥାଆନ୍ତି, ହେଲା, ଯେମିତି ଫ୍ୟାକ୍ଟ୍ରିର ମାଲିକ ହେଇଥିବେ, ସେ କ'ଣ କରିବେ? ଯେତେ କର୍ମଚାରୀ ଥିବେ ସେମାନଙ୍କୁ କାର୍ଯ୍ୟରେ ଲଗେଇଛନ୍ତି, ତାଙ୍କୁ ସେମାନେ କ'ଣ କରନ୍ତି? ବେତନ ଦିଅନ୍ତି, ସାଲାରୀ, ମଜୁରୀ ମାନେ ୱେଜେସ୍ ଦିଅନ୍ତି, ଏବଂ ତା ସହିତ ଯେମିତି EPF, health insurance ଏସବୁ ଦିଅନ୍ତି ନା, ସେଗୁଡ଼ା ସବୁ ଆମର ସାମାଜିକ ସୁରକ୍ଷା ନିମନ୍ତେ ପ୍ରଦାନ କରୁଥିବା ସମସ୍ତ ପାଉଣାକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ। ହେଲା, ଏଇଟା ଆମର ଘରୋଇ ସାଧନ ଆୟର ଅଂଶ ବିଶେଷ। କାର୍ଯ୍ୟକାରୀ ଉଦ୍ବୃତ୍ତ ମାନେ କ'ଣ? ସମ୍ପତ୍ତିଗତ ଆୟ ଏବଂ ଉଦ୍ୟୋକ୍ତାଙ୍କର ଲାଭର ସମଷ୍ଟି। ହେଲା, କାର୍ଯ୍ୟକାରୀ ଉଦ୍ବୃତ୍ତ ସମ୍ପତ୍ତିଗତ ଆୟ, ଯେମିତିକି କ'ଣ କ'ଣ ସମ୍ପତ୍ତିଗତ ଆୟ ହେଇଥିବ? ଗୋଟେ ହେଲା ଭୂମି କୋଠାବାଡ଼ିରୁ ମିଳୁଥିବା ଅଧିଶେଷ, ହେଲା, ମାନେ ଯେଉଁ ରେଣ୍ଟଟା ମିଳେ। ତାପରେ ଆରୋପିତ ଅଧିଶେଷ। ଆରୋପିତ ଅଧିଶେଷ କ'ଣ? ମାନେ ଆମେ ସେଟାକୁ ଭ୍ୟାଲ୍ୟୁଟାକୁ କ୍ୟାଲକୁଲେଟ୍ କରୁଛନ୍ତି based on our market rate. ଯେମିତିକି ଆମ ନିଜ ଘରଟାକୁ ଆମେ ଲଗେଇଛନ୍ତି ଫ୍ୟାକ୍ଟ୍ରି ଷ୍ଟୋରେଜ୍ କରିକି, ନିଜ ଘର ଗ୍ୟାରେଜଟାକୁ, ଠିକ୍ ଅଛି। ତ ସେଇ କ୍ଷେତ୍ରରେ ଆମେ ଯଦି ସେଇ ଗ୍ୟାରେଜଟା ଆଉ ଜଣଙ୍କଠୁ ନେଇଥାନ୍ତେ, ରେଣ୍ଟରେ ନେଇଥାନ୍ତେ, ଭଡ଼ାରେ ନେଇଥାନ୍ତେ, ତାହେଲେ ତାକୁ ଯେମିତି ଆମେ 4-5 ହଜାର ଦେଇଥାନ୍ତେ। କିନ୍ତୁ ନିଜର ଲଗାଉଛନ୍ତି ତାକୁ ସେଥିରେ ସେ ଯୋଗୁଁ ଆମେ ନିଜକୁ ନିଜେ 4-5 ହଜାର ଟଙ୍କା ଦେଉନାହାନ୍ତି, କିନ୍ତୁ କ୍ୟାଲକୁଲେଟ୍ କରିବା ବେଳେ ସେଇଟାକୁ ଆମେ କନସିଡର କରିବା, ତାକୁ କହିବା ଆରୋପିତ ଅଧିଶେଷ। ତାପରେ ରାଜଭାଗ ଓ ପୁଞ୍ଜିରୁ ମିଳୁଥିବା ସୁଧ, ହେଲା। ଆଉ ତାପରେ କ'ଣ? ଉଦ୍ୟୋକ୍ତାଙ୍କର ଲାଭର ସମଷ୍ଟି। ହେଲା, ତ ଏସବୁ ହେଲା ଆମର କାର୍ଯ୍ୟକାରୀ ଉଦ୍ବୃତ୍ତ। ଆଚ୍ଛା, ରାଜଭାଗ ମାନେ କ'ଣ? ରାଜଭାଗ ମାନେ ଆମର ଯେମିତି ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ଅଛି, ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ଅଛି, ନାଲକୋ ହେଲା। ନାଲକୋ ଯେତେବେଳେ ନାଲକୋରେ କିଛି ପରସେଣ୍ଟେଜ ଆମେ କ'ଣ କରିଛି, ଗଭର୍ଣ୍ଣମେଣ୍ଟ ତାର ସେୟାର ହୋଲ୍ଡ କରିଛି।
ସେୟାର ହୋଲ୍ଡର ହେବା ଫଳରେ ଯେଉଁ ଲାଭ ହେବ, ପ୍ରଫିଟ୍ ହେବ ନାଲକୋର, ତାର କିଛି ଭାଗ ସରକାରକୁ ଯିବ। ତେଣୁକରି ସେଇଟା କହିବା ଆମେ ରାଜଭାଗ ହେଲା। ତ ଏବେ ସେଇଟା ହେଉଛି ଆମର ଅପରେଟିଂ ସରପ୍ଲସ୍ ବା କାର୍ଯ୍ୟକାରୀ ଉଦ୍ବୃତ୍ତ। କ'ଣ କ'ଣ ଆସେ ଏଥିରେ? ଭୂମି କୋଠାବାଡ଼ିରୁ ମିଳୁଥିବା ଅଧିଶେଷ, ଆରୋପିତ ଅଧିଶେଷ, ରାଜଭାଗ ଓ ପୁଞ୍ଜିରୁ ମିଳୁଥିବା ସୁଧ, ଉଦ୍ୟୋକ୍ତାଙ୍କର ଲାଭର ସମଷ୍ଟି, ଏସବୁ ଜିନିଷ କାର୍ଯ୍ୟକାରୀ ଉଦ୍ବୃତ୍ତ ହେଲା। ତ ଏଇ କ୍ଷେତ୍ରରେ ଆମକୁ କ'ଣ ମିଳୁଛି? ଯେତେ କ୍ୟାପିଟାଲ ଅଛି, କ୍ୟାପିଟାଲରେ ଇଣ୍ଟରେଷ୍ଟ ମିଳୁଛି, ଆଉ ଭୂମିରେ, ଲ୍ୟାଣ୍ଡରେ ଆମକୁ ରେଣ୍ଟ ମିଳୁଛି ହେଲା। ଏଇଠି ଆମର କର୍ମଚାରୀଙ୍କ କ୍ଷତିପୂରଣ କ'ଣ ଆସିଲା? ଶ୍ରମିକମାନଙ୍କର ମଜୁରୀ ଦେବାଟା। ତା ସାଙ୍ଗରେ ଆତ୍ମନିଯୁକ୍ତି ମାନଙ୍କର ମିଶ୍ରିତ ଆୟ। ଦେଖ, ଯେଉଁମାନେ କି ଆତ୍ମନିଯୁକ୍ତି, ଯେମିତିକି ଆମର ଗୋଟେ ଦୋକାନ ଦେଖିଲେ କେଉଁଠି ଗୋଟେ ପକୋଡ଼ି ଦୋକାନ ହେଲା, ବରା ପିଆଜି ଦୋକାନ ଅଛି, ଡାକ୍ତର ଜଣେ କ୍ଲିନିକ୍ ଖୋଲିକି ବସିଛନ୍ତି, ସାଇକେଲ ରିପେୟାରିଂ ଦୋକାନ ଅଛି, କୌଣସି ଗ୍ରୋସରୀ ସପ୍ ଅଛି, ଏସବୁ ଜିନିଷ ସେମାନେ ଆତ୍ମନିଯୁକ୍ତି ପାଇଛନ୍ତି ହେଲା। ସେମାନଙ୍କର ଆୟଟା ମିଶ୍ରିତ। କ'ଣ ପାଇଁ? କାରଣ ସେମାନେ କିଛି ନିଜେ ନିଜେ କାମ କରିବେ ଲେବର ହିସାବରେ, କିଛି ସେମାନେ ପୁଣି ରେଣ୍ଟ ବି ଇନକମ୍ କରୁଥିବେ, କିଛି ସେମାନେ ପୁଣି ଇନକମ୍ କରୁଥିବେ ଲାଭ ଇନଭେଷ୍ଟ କରିକି କେଉଁଠୁ। ତ ତେଣୁକରି ଏମାନେ ସବୁ କ'ଣ ହୁଏ କି ତାଙ୍କର ଯାହା ବି ଇନକମ୍ ଥାଏ, ତାହା ଅଧିଶେଷ, ମଜୁରୀ, ସୁଧ, ଲାଭର ସମ୍ମିଶ୍ରଣ ହୋଇଥାଏ ହେଲା। ତ ଆମର ସାଧନ ଆୟରେ ତିନୋଟି ଉପାଦାନ ଯେଉଁ ଥାଏ ଉପାଦାନ, କର୍ମଚାରୀଙ୍କ କ୍ଷତିପୂରଣ, କାର୍ଯ୍ୟକାରୀ ଉଦ୍ବୃତ୍ତ, ଆତ୍ମନିଯୁକ୍ତମାନଙ୍କର ମିଶ୍ରିତ ଆୟ, ତିନୋଟି ଯାକ ମିଶିଥାଏ ହେଲା ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଘରୋଇ ସାଧନ ଆୟରେ ଆମେ ବିଦେଶାଗତ ନିଟ୍ ସାଧନ ଆୟ, ଏହା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଗୋଟିଏ ଗଣନ ବର୍ଷରେ ସ୍ୱଦେଶୀ ବାସିନ୍ଦାମାନଙ୍କର ବିଦେଶୀରୁ ପ୍ରାପ୍ତ ସମସ୍ତ ଆୟ, ବିଦେଶୀ ବାସିନ୍ଦାମାନଙ୍କର ଦେଶ ଭିତରୁ ପ୍ରାପ୍ତ ସମସ୍ତ ଆୟ ମାଇନସ୍ ଦୁଇଟା କରିବା, ଆମକୁ ସେଟା ବିଦେଶାଗତ ନିଟ୍ ସାଧନ ଆୟ ମିଳିଯିବ। ତାପରେ ନିଟ୍ ଘରୋଇ ଉତ୍ପାଦରୁ ବେସରକାରୀ କ୍ଷେତ୍ରକୁ ପ୍ରବାହିତ ଆୟ। ନିଟ୍ ଘରୋଇ ଉତ୍ପାଦ ମାନେ ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ରୁ ଫ୍ୟାକ୍ଟର ଇନକମ୍, ବେସରକାରୀ କ୍ଷେତ୍ରକୁ ପ୍ରବାହିତ ଆୟ। ତାହେଲେ ବେସରକାରୀ କ୍ଷେତ୍ରକୁ କ'ଣ କ'ଣ ହୁଏ? ଦେଖ, ସରକାରୀ କ୍ଷେତ୍ର ଆଉ ବେସରକାରୀ କ୍ଷେତ୍ର କରିକି ଅର୍ଥ ବ୍ୟବସ୍ଥାକୁ ଆମେ ଦୁଇ ପ୍ରକାର ଡିଭାଇଡ୍ କରିଦିଅନ୍ତି ହେଲା। ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗୋଟେ ପ୍ରାଇଭେଟ୍ ସେକ୍ଟର ବା ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ଏମିତି ଦୁଇଟା କରୁଛନ୍ତି। ତ ବିଭାଗୀୟ ସରକାର ଯେଉଁ ଅଛନ୍ତି, ଯେମିତିକି ମିନିଷ୍ଟ୍ରି ହେଇଗଲା, ଏଜୁକେସନ୍ ଡିପାର୍ଟମେଣ୍ଟ ହେଇଗଲା, ହେଲ୍ଥ ଡିପାର୍ଟମେଣ୍ଟ ହେଇଗଲା, କ'ଣ ସବୁ ଏଗୁଡ଼ା ହେଲା ସବୁ ସରକାରୀ କ୍ଷେତ୍ର ହେଲା। ଏବେ ସରକାର, ସାଧାରଣ ସରକାରକୁ ଆମେ ଦୁଇ ପ୍ରକାର କରୁଛନ୍ତି, ବିଭାଗୀୟ ସରକାରୀ ଉଦ୍ୟୋଗ ଏବଂ ଅଣବିଭାଗୀୟ ସରକାରୀ ଉଦ୍ୟୋଗ ହେଲା। और ବେସରକାରୀ କ୍ଷେତ୍ର କ'ଣ କାହାକୁ କାହାକୁ ନେଇଥାଏ? ପରିବାର ସମୂହ ଓ ସମସ୍ତ ବେସରକାରୀ ଉଦ୍ୟୋଗମାନଙ୍କୁ ନେଇ ଗଠିତ ହୋଇଥାଏ ହେଲା। ଏବେ ସାଧାରଣ ସରକାର ଓ ବିଭାଗୀୟ ସରକାରୀ ଉଦ୍ୟୋଗମାନଙ୍କ ଦ୍ୱାରା ଅର୍ଜିତ ଆୟ ସରକାର ଗ୍ରହଣ କରିଥାନ୍ତି, ଠିକ ଅଛି। ଅଣବିଭାଗୀୟ ସରକାରୀ ଉଦ୍ୟୋଗ ଗୁଡ଼ିକ ଭବିଷ୍ୟତରେ ନିଜର ପ୍ରସାରଣ, ଆଧୁନିକୀକରଣ ନିମନ୍ତେ ସେମାନଙ୍କ ଲାଭରୁ କିଛି ଅଂଶ ନିଜ ପାଖରେ ରଖିଥାନ୍ତି। ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦରୁ ଉପରୋକ୍ତ ପରିମାଣ ବାଦ ଦିଆଗଲେ ବେସରକାରୀ କ୍ଷେତ୍ରକୁ ପ୍ରବାହିତ ଘରୋଇ ଉତ୍ପାଦ ଉପଲବ୍ଧ ହୁଏ ହେଲା। ଯେମିତି ନାଲକୋ ହେଲା, ନାଲକୋ କ'ଣ କରେ? ଯାହା ବି ତାର ଲାଭ ଥାଏ କିଛି ତ ସେ ଗଭର୍ଣ୍ଣମେଣ୍ଟକୁ ଦିଏ, କିନ୍ତୁ କିଛି ପାର୍ଟ ସେ କ'ଣ କରେ? ନିଜ ପାଖରେ ରଖିଥାଏ, କାରଣ ଆଗକୁ ଏକ୍ସପାଣ୍ଡ କରିବା ପାଇଁ ହେଲା। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ ମାନେ ସରକାରୀ ଉଦ୍ୟୋଗ। ତ ସେ ଲାଭରୁ କିଛି ପାର୍ଟ ନିଜ ପାଖରେ ରଖିଥାନ୍ତି, କିଛି ପରସେଣ୍ଟେଜ, ଯେଉଁଟାକୁ ସେମାନେ ଆଗାମୀ ଦିନରେ କମ୍ପାନୀ ସମ୍ପ୍ରସାରଣରେ ଲଗାନ୍ତି। ଏଟାକୁ କହନ୍ତି ଆମେ, ସେଇ ଜିନିଷଟାକୁ ସେ କ'ଣ କହୁଛନ୍ତି କି ଆମେ ଅଣବିଭାଗୀୟ ସରକାରୀ ଉଦ୍ୟୋଗ ଗୁଡ଼ିକ ଭବିଷ୍ୟତରେ ନିଜର ପ୍ରସାରଣ, ଆଧୁନିକୀକରଣ ନିମନ୍ତେ ସେମାନଙ୍କ ଲାଭରୁ କିଛି ଅଂଶ ନିଜ ପାଖରେ ରଖିଥାନ୍ତି। ଏବେ ସେଇ ପାର୍ଟଟା ଯେତେବେଳେ ଆମେ ନିଟ୍ ଜାତୀୟ ଉତ୍ପାଦରୁ ବାଦ କରିଦେବା, ତାହେଲେ ଆମକୁ ବେସରକାରୀ କ୍ଷେତ୍ରକୁ ପ୍ରବାହିତ ଘରୋଇ ଉତ୍ପାଦ ଉପଲବ୍ଧ ହୋଇଥାଏ। ତାହେଲେ ଡେଫିନେସନ୍ କ'ଣ? ନିଟ୍ ଘରୋଇ ଉତ୍ପାଦରୁ ବେସରକାରୀ କ୍ଷେତ୍ରକୁ ପ୍ରବାହିତ ଆୟ will be equal to ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ହେଲା, ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ମାଇନସ୍ ସାଧାରଣ ସରକାର ଓ ବିଭାଗୀୟ ସରକାରୀ ଉଦ୍ୟୋଗମାନଙ୍କ ଦ୍ୱାରା ଅର୍ଜିତ ଆୟ ମାଇନସ୍ ଅଣବିଭାଗୀୟ ସରକାରୀ ଉଦ୍ୟୋଗମାନଙ୍କର ସଞ୍ଚୟ ହେଲା। ଆଚ୍ଛା, ଏବେ ବେସରକାରୀ ଆୟ ଦେଖିବା। ବେସରକାରୀ ଆୟରେ କ'ଣ ଦେଖିଦେବା। ନିଟ୍ ଘରୋଇ ଉତ୍ପାଦରୁ ବେସରକାରୀ କ୍ଷେତ୍ରକୁ ପ୍ରବାହିତ ଆୟ, ଠିକ ଅଛି, ପ୍ଲସ୍ ରାଷ୍ଟ୍ରୀୟ ଋଣ ବାବଦକୁ ପ୍ରାପ୍ୟ ନିଟ୍ ସୁଧ।
ପ୍ରାଇଭେଟ୍ ସେକ୍ଟର ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦେଇଥାଏ, ତା ଉପରେ ଯାହା ଇଣ୍ଟରେଷ୍ଟ ମିଳେ ପ୍ରାଇଭେଟ୍ ସେକ୍ଟରକୁ, ସେଇଟା ଏଇଠି ଆମେ ଯୋଡ଼ିବା। ସେଇଭଳି ବିଦେଶାଗତ ନିଟ୍ ସାଧନ ଆୟ ଯୋଡ଼ିବା, ସରକାର ଓ ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ନିଟ୍ ଚଳନ୍ତି ଅନ୍ତରଣ, ଏସବୁକୁ ମିଶାଇ ଦେଲେ ଆମକୁ ବେସରକାରୀ ଆୟ ମିଳିଥାଏ। ଏବେ ଆମେ ଦେଖିବା ଜାତୀୟ ଆୟ ଏବଂ ବେସରକାରୀ ଆୟ ମଧ୍ୟରେ ଫରକଟା କ'ଣ। ତ ଜାତୀୟ ଆୟରେ ଆମର ପବ୍ଲିକ ସେକ୍ଟର, ପ୍ରାଇଭେଟ୍ ସେକ୍ଟର ଦୁଇଟା ଯାକର ଆୟ ମିଶିଥାଏ, ହେଲା। ସରକାରୀ କ୍ଷେତ୍ର, ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରର ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ଓକେ। କିନ୍ତୁ ବେସରକାରୀ ଆୟ ଆକଳନ କଲାବେଳେ ସରକାରୀ କ୍ଷେତ୍ରରୁ ମିଳୁଥିବା ଅଧିକାଂଶ ଆୟ ଜାତୀୟ ଆୟରୁ ବାଦ ଦିଆଯାଏ। ଠିକ ଅଛି ନା? ସିମ୍ପଲ। ତାପରେ ରାଷ୍ଟ୍ରୀୟ ଋଣ ବାବଦକୁ ପ୍ରାପ୍ୟ ନିଟ୍ ସୁଧ ଜାତୀୟ ଆୟର ଅନ୍ତର୍ଭୁକ୍ତ କରାଯାଇନଥାଏ, ହେଲା। କିନ୍ତୁ ବେସରକାରୀ ଆୟରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଅନ୍ତରଣ ଉପାର୍ଜନ ଜାତୀୟ ଆୟରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ହେଲା, ଯେଉଁ ଅନ୍ତରଣ ଉପାର୍ଜନ। କିନ୍ତୁ ସରକାର ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ବେସରକାରୀ ଆୟରେ କାର୍ଯ୍ୟକାରୀ କରାଯାଇଥାଏ, ହେଲା। ବେସରକାରୀ ଆୟ ଆଉ ବ୍ୟକ୍ତିଗତ ଆୟ ଭିତରେ ଫରକଟା କ'ଣ? ବ୍ୟକ୍ତିଗତ ଆୟରେ କ'ଣ କ'ଣ ଆସିବ? ସାଧନମାନଙ୍କ ଦ୍ୱାରା, ଉତ୍ପାଦନର ସାଧନମାନଙ୍କ ଦ୍ୱାରା ସୃଜନ କରାଯାଉଥିବା ଆୟକୁ ଜାତୀୟ ଆୟ କୁହାଯାଏ। କିନ୍ତୁ ଉତ୍ପାଦନର ସାଧନକର୍ତ୍ତାମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଆୟକୁ ବ୍ୟକ୍ତିଗତ ଆୟ କୁହାଯାଏ। ତ ଏହା ହିଁ ପରିବାର ସମୂହର ପ୍ରକୃତ ଆୟ। ତ ଏଇ ବ୍ୟକ୍ତିଗତ ଆୟ ଯେତେବେଳେ ଆକଳନ କରାଯାଏ, ଜାତୀୟ ଆୟରୁ କେତେକ ଉପାଦାନ ବାଦ ଦିଆଯାଇଥାଏ। କ'ଣ କ'ଣ? ନିଗମ ଗୁଡ଼ିକର ଅବିତରିତ ଲାଭ, ତାମାନେ ଯେଉଁ କର୍ପୋରେଟ୍ ଗୁଡ଼ାକ ଅଛନ୍ତି, ବଡ଼ ବଡ଼ କମ୍ପାନୀ, ସେମାନେ ଯେଉଁ ଲାଭ କରିଥାନ୍ତି ସମସ୍ତଙ୍କୁ ସେମାନେ ବାଣ୍ଟି ନଥାନ୍ତି ସେୟାର ହୋଲ୍ଡର ମାନଙ୍କୁ। ଯେତେବେଳେ ସେମାନେ ସେୟାର ହୋଲ୍ଡର ମାନଙ୍କୁ ବାଣ୍ଟି ନଥାନ୍ତି, ପ୍ରଫିଟଟା ନିଜ ପାଖରେ ରଖିଥାନ୍ତି, ତାକୁ କୁହାଯାଏ ଅବିତରିତ ଲାଭ, ମାନେ ବିତରଣ କରିନାହାନ୍ତି ଯେଉଁ ଲାଭ, ଅବିତରିତ ଲାଭ। ନିଗମ ଲାଭ କର ମାନେ କର୍ପୋରେଟ୍ ମାନଙ୍କର ଯାହା ବି ଟ୍ୟାକ୍ସ ରେଟ୍ ଥିବ। ଜାତୀୟ ସୁରକ୍ଷା ଯୋଜନା ଦେୟ, ଜାତୀୟ ସୁରକ୍ଷା ଯୋଜନାରେ ଯେଉଁମାନେ ପେମେଣ୍ଟ କରୁଛନ୍ତି କେତିକି, ସେଇଟା ମଧ୍ୟ ଯେତିକି ପେମେଣ୍ଟ କରୁଛନ୍ତି ସେଇଟା ବାଦ ଦିଆଯିବ। ସରକାରୀ କ୍ଷେତ୍ରର ଉଦ୍ବୃତ୍ତ, ମାନେ ସରକାରୀ କ୍ଷେତ୍ରରେ କେତେ ସରପ୍ଲସ୍ ଅଛି ତାକୁ ବାଦ ଦିଆଯାଏ। ଚାରିଟା ଜିନିଷ ବାଦ ଦିଆଯାଏ ବ୍ୟକ୍ତିଗତ ଆୟ ଆକଳନ କଲାବେଳେ। କାହା ଆଉ କ'ଣ କ'ଣ ମିଶା ଯାଇଥାଏ? କ'ଣ କ'ଣ ମିଶା ଯାଇଥିବା ଉପାଦାନ ଗୁଡ଼ିକ ହେଲା ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା, ବୃତ୍ତି, ବୋନସ୍ ଭଳି ଅନ୍ତରଣ ଆୟ, ହେଲା। ତ ବ୍ୟକ୍ତିଗତ ଆୟ ଗୋଟେ ଷ୍ଟୁଡେଣ୍ଟକୁ ଯଦି ବୃତ୍ତି ମିଳୁଛି ତାହେଲେ ଏଟା କ'ଣ? ତାହା ଏଥିରେ ଜାତୀୟ ଆୟରେ ମିଶିବ। ରାଷ୍ଟ୍ରୀୟ ଋଣ ବାବଦକୁ ନିଟ୍ ସୁଧ ବ୍ୟକ୍ତିଗତ ଆୟରେ ମିଶିବ ଇଏ। ଅବଶିଷ୍ଟ ବିଶ୍ୱରୁ ମିଳୁଥିବା ନିଟ୍ ଅନୁଦାନ, ପୁରସ୍କାର ଇତ୍ୟାଦି ମିଶିବ। ଲଟେରୀରୁ ପ୍ରାପ୍ତ ପ୍ରତ୍ୟାଶିତ ଆୟ ଇଏ ବି ମିଶିବ, ହେଲା। ବ୍ୟକ୍ତିଗତ ଆୟ, ବେସରକାରୀ ଆୟ, ବ୍ୟକ୍ତିଗତ ଆୟ, ଜାତୀୟ ଆୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଦେଖ, ଓକେ, ନେକ୍ସଟ ଭିଡ଼ିଓରେ ବ୍ୟକ୍ତିଗତ ଆୟ ଆମେ ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ଠାରୁ ଆରମ୍ଭ କରିବା, ଠିକ୍ ଅଛି। ଆଜିଟାରେ ଚାର୍ଜ ନାହିଁ, ଲ୍ୟାପଟପ୍ କେବେ ବି ବନ୍ଦ ହେଇଯାଇପାରେ। Thank you.